ଅସହ୍ୟ ଖରାରେ ମିଳୁନି ବୁନ୍ଦାଏ ପାଣି। ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଖର୍ଚ୍ଚ ହେଉଛି ଅର୍ଥ, ବିଭାଗୀୟ ଅଧିକାରୀ ରହୁଛନ୍ତି ଚୁପ୍। ଫମ୍ପା ଟାଙ୍କିକୁ ନେଇ ଚାଲିଛି ବର୍ଷକୁ ବର୍ଷ ମରାମତି। ସେପଟେ ଉତ୍ତ୍ୟକ୍ତ ମହିଳା ପାଣି ସମସ୍ୟାର ସମାଧାନ ନହେଲେ କୋଭିଡ ନିୟମ ଭାଙ୍ଗିବା ସହ ଦେବୁନି ଭୋଟ ବୋଲି ଦେଲେ କଡ଼ା ଚେତାବନୀ। ପିଇବାକୁ ମିଳୁନି ବୁନ୍ଦାଏ ପାଣି। ପାଣି ପାଇଁ ଡହଳ ବିକଳ 300ରୁ ଉର୍ଦ୍ଧ୍ୱ ଲୋକ। ଏତେ ଲୋକଙ୍କ ପାଇଁ ମାତ୍ର ଦୁଇଟି ନଳକୂପ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। 10 ବର୍ଷ ଧରି କାମରେ ଆସୁନି ସମନାଥପୁର ପଞ୍ଚାୟତ ମହେଶ୍ୱରପୁରର ପାନୀୟ ଜଳ ପ୍ରକଳ୍ପ। ସେଥିପାଇଁ ସକାଳୁ ହାଣ୍ଡିଏ ପାଣି ପାଇଁ ଚାଲେ ନଳକୂଅ ପାଖେ ମହାଭାରତ। ଦିନକୁ ଦିନ ବଢୁଛି ଖରାର ତାତି। ସକାଳୁ ଯଦି ପାଣି ଶୀଘ୍ର ନ ଆଣିପାରନ୍ତି, ତେବେ ଏହି ତାତିରେ ନଳକୂଅ ହ୍ୟାଣ୍ଡେଲ ମାଡ଼ି ପାଣି ଆଣିବା ବହୁତ କଷ୍ଟସାଧ୍ୟ। ତଥାପି ବାଧ୍ୟ ହୋଇ ବହୁଛନ୍ତି ମୁଣ୍ଡରେ ପାଣି ହାଣ୍ଡି। ଏମିତିକି ବୃଦ୍ଧ ମହିଳା ଜଣକ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଜଳ ହିଁ ଜୀବନ, କିନ୍ତୁ ଏଇଠି ଜୀବନ ବଞ୍ଚାଇବାକୁ ପାଣି ପାଇଁ ଚାଲିଛି ସଂଘର୍ଷ। ବେଳେବେଳେ ପାଣି ପାଇଁ ସୃଷ୍ଟି ହୁଏ ଏଠି ଅପ୍ରୀତିକର ପରିସ୍ଥିତି। ଗାଁରେ ରହିଛି ମାତ୍ର ଦୁଇଟି ନଳକୂପ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମୁଣ୍ଡରେ ବୃଦ୍ଧ ମହିଳା ଜଣକ ପାଣି ହାଣ୍ଡି ବହି ନେଉଛନ୍ତି। ବୟସ ଆସିକି 60 ପହଞ୍ଚିଲାଣି, ତଥାପି ଏହି ବୟସରେ ଖରାରେ ମୁଣ୍ଡରେ ପାଣି ବହିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପରେ ମିଳେ ହାଣ୍ଡିଏ ପାଣି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି ପରେ ବି ଅଦ୍ୟାବଧି ସମାଧାନର ବାଟ ଫିଟିନି। ପାଣି ପାଇଁ ହନ୍ତସନ୍ତ ହେଉଥିବା ଗାଁ ମହିଳାମାନେ ଅଭିଯୋଗ କରି କରି ନୟାନ୍ତ ହେଲେଣି। ଗାଁରେ ପାଣି ଟାଙ୍କି ଅଛି ସତ, ପାଇପ୍ ମଧ୍ୟ ଲାଗିଯାଇଛି, ହେଲେ ପାଇପ୍ରେ ଆସୁନି ପାଣି। କେବଳ ନାମକୁ ମାତ୍ର ତିଆରି କରାଯାଇଛି ପାଣି ଟାଙ୍କି। ଏହି ପଞ୍ଚାୟତରେ ଥିବା 3ରୁ 4 ପାଣି ଟାଙ୍କିରୁ ମିଳୁନି ମୁନ୍ଦାଏ ପାଣି। ତଥାପି କରାଯାଉଛି ଫମ୍ପା ଟାଙ୍କିର ମରାମତି। ଦୀର୍ଘ 10 ବର୍ଷ ତଳେ ତିଆରି କରାଯାଇଥିବା ପାଣି ଟାଙ୍କି ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଆସିପାରିନି। ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କୋଭିଡ ନିୟମ ଭାଙ୍ଗି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମହେଶ୍ୱରପୁରର ମହିଳାମାନେ। ଏହି ଅସୁବିଧା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସହ ଯୋଗାଯୋଗ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଝାଡ଼ିଝୁଡ଼ି ହୋଇଯାଇଛନ୍ତି ସେ। ରାଜ୍ୟ ସରକାର ପାଣି ଭଳି ଖର୍ଚ୍ଚ କରୁଛନ୍ତି ଟଙ୍କା ସତ, କିନ୍ତୁ କାର୍ଯ୍ୟର ତଦାରଖ ସଠିକ ଭାବେ ହୋଇପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଲୋକେ। ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପାଣି ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହାରି ଅପେକ୍ଷାରେ ସ୍ଥାନୀୟ ମହିଳାମାନେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।